ଚିତ୍ତ ବାବୁ ଆଇଲେ ରାତିରେ? ଚିତ୍ତ ବାବୁ ରାତିରେ ପଳେଇଲେଣି। ହଁ। ଫ୍ଲାଇଟ୍ କାଇଁ ହଉନି? ହଁ।
ରାଣୀମାଙ୍କର ମରଶରୀରକୁ ଆମେ ସନ୍ଧ୍ୟା 5:55 ଫ୍ଲାଇଟ୍ରେ ଆମେ ଘରୁ ଭୁବନେଶ୍ୱର ଯିବେ। ଭୁବନେଶ୍ୱରରେ ଦଳୀୟ କାର୍ଯ୍ୟକ୍ରମ ସାରିକି ଆମେ ଖଲ୍ଲିକୋଟ ଅଭିମୁଖେ ଯିବୁ। ସେଠାରେ ଆମ ରାଣୀମାଙ୍କୁ ବହୁତ ଲୋକ ଅପେକ୍ଷା କରିକି ଅଛନ୍ତି ଶେଷ ଦର୍ଶନ ପାଇଁ। ସମସ୍ତେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆମର ଖାଲି ଖଲ୍ଲିକୋଟ ନୁହଁ, ଗଞ୍ଜାମ ଜିଲ୍ଲାବାସୀ ପୁରା ଭାଙ୍ଗି ପଡ଼ିଛନ୍ତି। ଏଇ ଟାଇପ୍ର ମାନେ ନେତ୍ରୀ, ମାନେ ମା, ଆଉ ଆମେ ବହୁତ ହରେଇକି ଆମେ ମର୍ମାହତ ହେଇଯାଇଛୁ।
ଆଜ୍ଞା।
ଆଉ ସେ ଅମର ଆତ୍ମାର ଭଗବାନ କିନ୍ତୁ ସଦ୍ଗତି ଦିଅନ୍ତୁ ଏତିକି।
40 ମିନିଟ୍ ରାତିରେ ରାଣୀମାଙ୍କର ଦେହାନ୍ତ ହେଇଯାଇଛି ଆପୋଲୋ ହସ୍ପିଟାଲ ଚେନ୍ନାଇରେ। ଆଜି 5:55 ଫ୍ଲାଇଟ୍ରେ ଚେନ୍ନାଇରୁ ଭୁବନେଶ୍ୱର ଅଭିମୁଖେ ରାଣୀମାଙ୍କର ମରଶରୀରକୁ ନେଇ ଆମେମାନେ ସମସ୍ତେ ଯିବା। ସେଇଠି 7:30ରେ ପହଞ୍ଚିଲା ପରେ ଭୁବନେଶ୍ୱରର ସରକାରୀ କାର୍ଯ୍ୟକ୍ରମ ଯାହା ସରିଲା ପରେ ରାତିରେ ଖଲ୍ଲିକୋଟରେ ନିର୍ମଳଝରରେ ପହଞ୍ଚିବେ। ସେଇଠି ଆସନ୍ତାକାଲି ହଜାର ହଜାର ସଂଖ୍ୟାରେ ଲୋକମାନେ ଚାହିଁକି ବସିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। 50 ବର୍ଷ ଧରି ରାଜ୍ୟ ରାଜନୀତିରେ ଯେଉଁ ଚର୍ଚ୍ଚିତ ଚେହେରା, ସେ ଯେଉଁ ସେବା ଦେଇ ଆସିଥିଲେ ଗଞ୍ଜାମ ଜିଲ୍ଲାକୁ, ରାଜ୍ୟବାସୀଙ୍କ ଶେଷ ଦର୍ଶନ କରିବା ପାଇଁ ଯେଉଁ ଲୋକ ଚାହିଁକି ବସିଛନ୍ତି, କାଲି ସକାଳେ ସମସ୍ତେ ଦର୍ଶନ କରିବେ।